ମଙ୍ଗଳବାର ମଧ୍ୟାହ୍ନରେ ପୁରୀ ଓକିଲ ସଂଘ ପରିସରରେ ସଂଘର ସଭାପତି ପ୍ରେମାନନ୍ଦ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ସଂଘ ସମ୍ପାଦକ ଶରତ ରାୟଗୁରୁ ବୈଠକର ଆଭିମୁଖ୍ୟ ସମ୍ପର୍କରେ ମତ ରଖିଥିଲେ। ପୁରୀବାସୀଙ୍କ ସ୍ୱତନ୍ତ୍ର ଶ୍ରୀମନ୍ଦିର ପ୍ରବେଶ ଅଭିଯାନ ମଞ୍ଚ ପକ୍ଷରୁ ପୁରୀ ଓକିଲ ସଂଘକୁ ପୁରୀବାସୀଙ୍କ ଶ୍ରୀଜଗନ୍ନାଥ ଦର୍ଶନ ଦାବିକୁ ସମର୍ଥନ କରିବା ପାଇଁ ଅନୁରୋଧ କରାଯାଇଥିଲା। ଓଡ଼ିଶାର ପୁଣ୍ୟକ୍ଷେତ୍ର ପୁରୀରୁ ଯେଉଁ ପ୍ରତିବାଦର ସ୍ୱର ଉଠିଛି, ତାହା ଭାରତୀୟ ସାମାଜିକ ତଥା ଧାର୍ମିକ ଇତିହାସରେ ଅତ୍ୟନ୍ତ ବିରଳ ଓ ସ୍ମରଣୀୟ। ଏହା କୌଣସି ଭୌତିକ ସମ୍ପଦର ଦାବି ନୁହେଁ, ବରଂ ନିଜ ଇଷ୍ଟଦେବତା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସୁଲଭ ଓ ନିରବଚ୍ଛିନ୍ନ ଦର୍ଶନ ପାଇଁ ଆତ୍ମାର ଦାବି। ପୁରୀ ସହରବାସୀଙ୍କ ଏହି ଭାବପ୍ରବଣ ଦାବି କେବଳ ଏକ ନିୟମଗତ ପରିବର୍ତ୍ତନ ପାଇଁ ଅନୁରୋଧ ନୁହେଁ, ବରଂ ଶତାବ୍ଦୀ ଶତାବ୍ଦୀ ଧରି ଚାଲିଆସିଥିବା ଏକ ଅନ୍ତରଙ୍ଗ ସମ୍ପର୍କର ସୁରକ୍ଷା ପାଇଁ ଏକ କରୁଣ ନିବେଦନ। ପୁରୀର ଅଧିବାସୀମାନେ ଶ୍ରୀ ଜଗନ୍ନାଥଙ୍କୁ କେବଳ ଜଗତରନାଥ ଭାବେ ଗ୍ରହଣ କରୁନାହାନ୍ତି, ବରଂ ସେମାନେ ତାଙ୍କୁ ନିଜ ଘରର ଅବିଭାଜ୍ୟ ଦେବତା ଓ ପରିବାରର ମୁଖ୍ୟ ସଦସ୍ୟ ଭାବରେ ସମ୍ମାନ ଦେଇ ଆସିଛନ୍ତି। ଯେଉଁଭଳି ଏକ ପରିବାର ସଦସ୍ୟ ଅନ୍ୟ ସଦସ୍ୟଙ୍କ ନିକଟକୁ ଯିବା ପାଇଁ କୌଣସି ବାଧା ବା ପ୍ରତିବନ୍ଧକର ସମ୍ମୁଖୀନ ହୁଏ ନାହିଁ, ଠିକ୍ ସେହିପରି ପୁରୀବାସୀମାନେ କେଉଁ କାଳରୁ ବିନା ଦ୍ୱିଧାରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସୁଥିଲେ। ବିଶେଷ କରି ମହାପ୍ରସାଦ ଆଣିବା କିମ୍ବା ଅସୁସ୍ଥତା ସମୟରେ ତୁରନ୍ତ ଦର୍ଶନ କରିବାର ସୁବିଧା ସେମାନଙ୍କର ଏକ ସାମାଜିକ ଅଧିକାର ଭଳି ଥିଲା ବିଷୟରେ ସମସ୍ତ ଅଧିବକ୍ତାମାନଙ୍କୁ ମଞ୍ଚ ପକ୍ଷରୁ ବୁଝାଯାଇଥିଲା ଓ ଏହା ସହ ଆସନ୍ତା ଡିସେମ୍ବର 7 ତାରିଖ ରବିବାର ଅପରାହ୍ନ 4 ଘଟିକାରେ ଶ୍ରୀଗୁଣ୍ଡିଚା ମନ୍ଦିରଠାରୁ ବାହାରିବାକୁ ଥିବା ବିଶାଳ ଶୋଭାଯାତ୍ରା ଓ ପ୍ରତିବାଦ ସଭାରେ ସାମିଲ ହେବା ପାଇଁ ପୁରୀର ସମସ୍ତ ଅଧିବକ୍ତାଙ୍କୁ ନିବେଦନ କରାଯାଇଥିଲା। ଅଭିଯାନ ମଞ୍ଚ ଓ ଓକିଲ ସଂଘ ମିଳିତ ବୈଠକରେ ଓକିଲ ସଂଘ ସଭାପତି ଓ ସମ୍ପାଦକ ଦାବିକୁ ପଥାର୍ଥ ବୋଲି କହିଲେ ଏବଂ ଆଗକୁ ସଂଘ ସୁଚିନ୍ତିତ ପଦକ୍ଷେପ ଗ୍ରହଣ କରିବ ବୋଲି ସୂଚନା ଦେଲେ ଓ ଅଭିଯାନରେ ପୁରୀ ଓକିଲ ସଂଘ ସାମିଲ ହେବା ପାଇଁ ସଂଘର ସଭାପତି ପ୍ରେମାନନ୍ଦ ମହାନ୍ତି ଓ ସମ୍ପାଦକ ଶରତ ରାୟଗୁରୁ ପ୍ରତିଶ୍ରୁତି ପ୍ରଦାନ କରିଥିଲେ।